ରତ୍ନବେଦୀ ଛାଡ଼ି ସ୍ନାନବେଦୀରେ ମହାପ୍ରଭୁ ଶ୍ରୀଜଗନ୍ନାଥ। ଜ୍ୟେଷ୍ଠ ପୂର୍ଣ୍ଣିମା ଅବସରରେ ରୀତିନୀତି ଅନୁଯାୟୀ ଆୟୋଜିତ ହୋଇଛି ଲୀଳାମୟଙ୍କ ସ୍ନାନଯାତ୍ରା। ଚଳଚଞ୍ଚଳ ଶ୍ରୀକ୍ଷେତ୍ର। ସମସ୍ତ ରୀତିନୀତି ସରିବା ପରେ ସୁନା କୂଅରୁ ଆସିଥିବା 108 ଗରା ସୁବାସିତ ଜଳରେ ଗାଧୋଇଥିଲେ ଚତୁର୍ଦ୍ଧା ମୂର୍ତ୍ତି।
108 ଗରା ଜଳ ଆସି ଚତୁର୍ଭାଗରେ ବିଭକ୍ତ ହୋଇ ଚତୁର୍ଦ୍ଧା ମୂର୍ତ୍ତିଙ୍କ ନିକଟରେ ଉପସ୍ଥାପନ ହୋଇ ଷୋଡ଼ଶ ଉପଚାର ପୂଜା ମାଧ୍ୟମରେ ସଂସ୍କାର ହୋଇ ଅଭିଷେକ କରିବା ପରେ ଫୁଲ ମାଳ ଚୂଳ ଲାଗି ହୋଇ ରାଜନୀତି ବନ୍ଦାପନା ଛେରା ପହରା ଅନୁଷ୍ଠିତ ହେଲା ପରେ ଭଗବାନ ଜଗନ୍ନାଥ ବଳଭଦ୍ର ଧଳା କଳା ହାତୀ ରୂପରେ ଧାରଣ କରି ଗଜାନନ ବେଶରେ ଶୃଙ୍ଗାର ହୋଇ ଅଗଣିତ ଭକ୍ତମାନଙ୍କୁ ଦର୍ଶନ ଦେବେ।
ଏହାପରେ ଅପରାହ୍ନରେ ପାଲିଙ୍କିରେ ବସି ଆସିଥିଲେ ଗଜପତି ଓ ଛେରା ପହରା ନୀତି ସରିବା ପରେ ଶ୍ରୀଜୀଉଙ୍କୁ ସଜ୍ଜିତ କରାଯାଇଥିଲା ହାତୀ ବେଶରେ।
ଏଇ ଯେଉଁ ସ୍ନାନ ମଣ୍ଡପରେ ମହାପ୍ରଭୁ ବିଜେ କରନ୍ତି, ଏଇ କେବଳ 108 ଜଳ ହିଁ ସେ ଗୋଟିଏ ଦିନ ହିଁ ସେଦିନ ସେମାନେ ପ୍ରଭୁ ସ୍ନାନ କରିଥାନ୍ତି। ଅନ୍ୟ ବର୍ଷ ସାରା ସବୁବେଳେ ମନ୍ତ୍ର ଏବଂ ଦର୍ପଣରେ ସ୍ନାନ କରିଥାନ୍ତି। ସ୍ନାନ ମଣ୍ଡପରେ ଖୋଲାରେ ପ୍ରଭୁ ଦର୍ଶନ ଦିଅନ୍ତି। ଏତେ ବଡ଼ ଜଗତକୁ ଯେଉଁ ସାଇକ୍ଲୋନ ଆସିଲା, ମନ ଲୋକଙ୍କ ଭିତରେ କେତେ ଦୁଃଖ ଏବଂ ବାତାବରଣର ଛାୟା ଖେଳିଯାଇଛି। ପ୍ରଭୁଙ୍କୁ ଏଇଭଳି ବେଶରେ ଆଜି ଦର୍ଶନ ଦେଇ ସ୍ନାନ ମଣ୍ଡପରେ କୃତକୃତ୍ୟ ଏବଂ ଅଶେଷ ପୁଣ୍ୟର ଭାଗିଦାର ହେବେ।
ଭାବ ବିନୋଦିଆ ଠାକୁର ସେ, ତେଣୁ ଥରଟିଏ ସ୍ନାନବେଦୀରେ ନିଜ ପ୍ରିୟ କାଳିଆ ସାଆନ୍ତକୁ ଦେଖିବା ପାଇଁ କାହିଁ କେତେ ଦୂରରୁ ଧାଇଁ ଆସିଥିଲେ ହଜାର ହଜାର ସଂଖ୍ୟାରେ ଭକ୍ତ।
This amazing festival of Snana Yatra. So we came here because of this festival. Lord Jagannath is Lord of universe and he is super soul.
ଜଗନ୍ନାଥଙ୍କ ସାଙ୍ଗରେ ବହୁତ କିଛି ଛୋଟବେଳର ଷ୍ଟୋରିଜ୍ ଜଡ଼ିତ ଅଛି। ଏଇଟା ଫାର୍ଷ୍ଟ ଟାଇମ୍ ତାଙ୍କ ସ୍ନାନ ହେବ ଏଇଟାରେ ମୁଁ ଆସିଛି, so it's a great experience.
जगह का नाथ है, not only Puri Nath, not Orissa Nath, it's also our Nath. ठीक है, हर जगह का नाथ है।
नहीं, पहली बार आए, बहुत बहुत अच्छा लगा और हमको बोले जगन्नाथ भगवान बार बार मुझे बुलाए।
मैं तो चल नहीं सकती, मैं रोज बेल्ट लगा के काम करती हूँ। यहाँ बैठ रही हूँ, चल रही हूँ, ये बहुत उसकी कृपा है।
जगन्नाथ की काफ़ी मन में तमन्ना थी देखने की, काफ़ी अच्छा सुना था, ऐसा आज देखा साक्षात भगवान। बैकुंठ धाम जाने की जरूरत नहीं है, पूरा बैकुंठ धाम है।
ଭକ୍ତଙ୍କ ଭିଡ଼କୁ ଆଖି ଆଗରେ ରଖି ଜିଲ୍ଲା ପ୍ରଶାସନ ତରଫରୁ ମଧ୍ୟ ସମସ୍ତ ପ୍ରକାର ବ୍ୟବସ୍ଥା କରାଯାଇଥିଲା।
जो अरेंजमेंट କରିବା କଥା टेम्पल एडमिनिस्ट्रेशन ତରଫରୁ और डिस्ट्रिक्ट एडमिनिस्ट्रेशन ତରଫରୁ ଆମେ କରିଛୁ। ସମସ୍ତଙ୍କର ଉତ୍ସାହ ଦେଖିକରି ମୋତେ ଲାଗେ କି ସବୁ ବରଷ ହିସାବରେ और ତାରୁ ବି ବେହଦ ଉତ୍ସାହରୁ ଲୋକ ଦର୍ଶନ କରିପାରିଛନ୍ତି।
ଏହି ପବିତ୍ର ସ୍ନାନ ପୂର୍ଣ୍ଣିମା ଅବସରରେ ପୂର୍ବ ନିଷ୍ପତ୍ତି ଅନୁଯାୟୀ ଜୟ ବିଜୟ ମୂର୍ତ୍ତିଙ୍କୁ ମଧ୍ୟ ସ୍ଥାପନା କରାଯାଇଛି।
और मैनेजमेंट कमिटी मीटिंग ରେ ASI ପ୍ରତିଶ୍ରୁତି ଦେଇଥିଲେ ଯେବେ ମୂର୍ତ୍ତି ପ୍ରତିସ୍ଥାପନ କରିବୁ, ସେଟା ପୁରା ପଥର ପାଷାଣର ମୂର୍ତ୍ତି ହେଇଛି और ସେଟା ସେ ଆଜି କରିପାରିଛନ୍ତି। ସେଥିପାଇଁ ମୁଁ ASI କୁ ଧନ୍ୟବାଦ ଦେବି।
ସ୍ନାନ ବେଦୀରେ ଗାଧୋଇବା ପରେ ଜ୍ୱରରେ କମ୍ପିବେ ଶ୍ରୀଜଗନ୍ନାଥ ଏବଂ ଆରମ୍ଭ ହେବ ଶ୍ରୀଜୀଉଙ୍କ ଅଣସର ନୀତି, ଯେଉଁଠି କରାଯିବ ଶ୍ରୀଜୀଉଙ୍କ ଗୁପ୍ତ ଉପଚାର।
ପଞ୍ଚଦଶ ମହାପ୍ରଭୁଙ୍କର ଶରୀର ଜ୍ୱର ଆସିଯିବ, ତେଲ ଲାଗିବ, ଦଶମୂଳ ଖାଇବ, ଔଷଧ ଖାଇବେ। ତାପରେ ମହାପ୍ରଭୁ ଉଭା ଅମାବାସ୍ୟା ଦିନ ଅମାବାସ୍ୟାର ଚନ୍ଦ୍ର ରୂପରେ ପ୍ରକଟ ହୋଇ ଜଗତକୁ ଦର୍ଶନ ଦେବେ। ପଞ୍ଚଦଶ ଦିବସ ବ୍ୟାପୀ ମହାପ୍ରଭୁଙ୍କୁ ଚର୍ମଚକ୍ଷୁରେ ଦର୍ଶନରୁ ସମସ୍ତେ ବଞ୍ଚିତ ହୋଇଥାନ୍ତି। ତେଣୁ ଏହି ସମୟରେ ଅଲବନ୍ଦରାଚାର୍ଯ୍ୟ ବା ଅଲାରନାଥଙ୍କର ଦର୍ଶନ, ପଟି ଦିଅଙ୍କର ଦର୍ଶନ ଯିଏ କରିଥାଏ, ଜଗନ୍ନାଥ ଆଦି ଚତୁର୍ଦ୍ଧା ବିଗ୍ରହଙ୍କର ଦର୍ଶନର ସମ୍ପୂର୍ଣ୍ଣ ପୁଣ୍ୟ ଫଳ ତାକୁ ପ୍ରାପ୍ତ ହୋଇଥାଏ।
ନିଜ ପ୍ରିୟ ଠାକୁରଙ୍କୁ ରତ୍ନବେଦୀରେ ଦେଖିପାରିବେନି ଭକ୍ତ ଏବଂ ତିନି ବାଡ଼ରେ ପୂଜା ପାଇବେ ପଟି ଦିଅଁ। କୁହାଯାଏ, ଏହି ସମୟରେ ବ୍ରହ୍ମଗିରିରେ ବିରାଜିତ ଅଲାରନାଥଙ୍କୁ ଦର୍ଶନ କଲେ ମିଳିଥାଏ ମହାପୁଣ୍ୟ।